ଶର। ପ୍ରଭୁ ସୂକ୍ଷ୍ମ ହେଇକି ଯୁଆଡେ ଯାଇଛନ୍ତି, ଯୋଉଠି ଲୁଚିଛନ୍ତି, ଇଏ ମନ୍ତ୍ରପୁତ ଶର ସେଇଆଡେ ଗଲା। ଯୁଆଡେ ଗଲେ ଇଏ ମନ୍ତ୍ରପୁତ ଶର ଆଜ୍ଞା ସିଆଡେ ଗଲା। ଶେଷରେ କୃଷ୍ଣ ଚିନ୍ତା କଲେ, ମୁଁ ରହିବି କୋଉଠି କିରେ? ମୁଁ ତ ଯୁଆଡେ ଯାଉଛି ତ ଶର ମୋ ପଛେ ପଛେ, ଲୁଚିବି କୋଉଠି? ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ଶେଷରେ କହିଲେ ତାରି ଅଙ୍ଗରେ ଲୁଚି, ସେ ଜାଣିପାରିବ। ସୂକ୍ଷ୍ମ ଭାବରେ ବେଲାଳସନର ଆଙ୍ଗୁଠି ସନ୍ଧି, ଇଏ ଆଙ୍ଗୁଠି ସନ୍ଧି ଭିତରେ ଲୁଚିଲେ ସୂକ୍ଷ୍ମରେ। ଯେତେବେଳେ ଆଙ୍ଗୁଠି ସନ୍ଧି ଭିତରେ ଲୁଚିକି ରହିଲେ, ଇଏ ତ ମନ୍ତ୍ରପୁତ ଶର, ଇଏ ଆଜ୍ଞା ଛାଡିବ କି?
ନା ନା ନା।
ଇଏ ମନ୍ତ୍ରପୁତ ଶର ଆସିଲା, ବେଲାଳସନର ପାପୁଲି ଚାରିପଟେ ଖାଲି ବୁଲିଲା।
ବୁଲିଲା ଘିରି ଘିରି ହେଇକି ଆଉ।
ଯେତେବେଳେ ପାପୁଲି ଚାରିପଟେ ବୁଲିଲା, ବେଲାଳସନ ଜାଣିପାରିଲା ଯେ କୃଷ୍ଣ ଆସିକି ମୋର ଆଙ୍ଗୁଠି ସନ୍ଧି ଭିତରେ ଲୁଚିଛି, ନହେଲେ ମନ୍ତ୍ରପୁତ ଶର କାହିଁକି ପାପୁଲି ଚାରିପଟେ ବୁଲନ୍ତା? ଶରଟାକୁ ଧରି ପକେଇଲା, ଡାକିଲା, ହେ କେଶବ, ହେ ମାୟାଧର, ମୁଁ ଜାଣିଲିଣି ତୁ ଏ ସନ୍ଧି ଭିତରେ ଅଛୁ, ଆଙ୍ଗୁଠି ସନ୍ଧି ଭିତରେ, ଶୀଘ୍ର ବାହାରେ, ଶୀଘ୍ର ବାହାରେ। ଯଦି ନ ବାହାରିବୁ ଆଙ୍ଗୁଠି କାଟିବି, ଆଙ୍ଗୁଠି ଭିତରେ ତୁ ଅଛୁ, ତୋ ମୁଣ୍ଡ କଟିବ, ଶୀଘ୍ର ବାହାରେ। ଏ କଥା କହିଥିଲା, ଆଙ୍ଗୁଠି କାଟିବାକୁ ଯାଏ, କୃଷ୍ଣ ଆଉ ରହିପାରିଲେନି ଆଜ୍ଞା। ଯେତେବେଳେ ଆଙ୍ଗୁଠି କାଟିଦେବେ, ତା ଭିତରେ କୃଷ୍ଣ ଅଛନ୍ତି, ତାଙ୍କ ଭୂତ ମୁଣ୍ଡ କଟିଯିବ। ତେଣୁ ରହି ନ ପାରିଲେ ଆଉ ଜଗତ କରତା ହରି।
ଭଲା ଜଗତ ହରି।
ତକ୍ଷଣେ ଅଙ୍ଗୁଠି ମଧ୍ୟୁ ଆସିଲେ
ବାହାରି।
ବେଲାଳସନ ଆଙ୍ଗୁଠି କାଟିବାକୁ ଗଲା ବେଳେ କୃଷ୍ଣ କହିଲେ, ର ର ର,
ରହ ରହ, ବାହାରିବି ବାହାରିବି,
ଆଙ୍ଗୁଠି କାଟେ ନା, ମୁଁ ତା ଭିତରେ ଅଛି।
ଅଛି, ବାହାରିବି।
ପ୍ରଭୁ ବାହାରି ଆସିଲେ, କହିଲେ ମୁଁ ତାରି ଭିତରେ, ଆଙ୍ଗୁଠି ଭିତରେ ଅଛି। ଦେଖନ୍ତୁ ଆଜ୍ଞା, ପ୍ରଭୁ ବାହାରିଲେ। ବେଲାଳସନ କହିଲା, ଓ ପ୍ରଭୁ, ଆପଣ ପରା ମତେ କହିଥିଲେ ମୁଁ ଆପଣଙ୍କୁ ଧରିବି, ଏବେ ଧରିଲି ନା ନାଇଁ? ଧରିଲି ନା ନାଇଁ? ପରୀକ୍ଷାରେ ପାସ୍ ନା ଫେଲ? ଦିଟାକ ପରୀକ୍ଷାରେ ବର୍ତ୍ତମାନ ମୁଁ ପାସ୍ ହେଇଗଲି। ଏଇଠି ଗୋଟିଏ ମନରେ ପ୍ରଶ୍ନ ଆସିବ ବାପା। ପ୍ରଶ୍ନ ହେଲା କଣ ନା, ପ୍ରଭୁକୁ ତ ଆଜ୍ଞା ଧରିବାର କ୍ଷମତା ଜଗତରେ କାର ନାହିଁ, ତାହେଲେ ବେଲାଳସନ କେମିତି ଧରିଲା? ଯଦି ଠାକୁର ଅଭିରାମ କହିଲେ ତାକୁ କିଏ ଧରିପାରିବେନି, ଭୀମ ଭୋଇ କହିଲେ, ବେଦ ପୁରାଣ ଶାସ୍ତ୍ର ସମସ୍ତ ପ୍ରମାଣ ଦେଇଛନ୍ତି, ଭଗବାନଙ୍କୁ ଧରିବାର କ୍ଷମତା କାର ନାହିଁ। ତାହେଲେ ବେଲାଳସନ ଧରିଲା କେମିତି? ପ୍ରଭୁକୁ ଧରିବ କିଏ ଆଜ୍ଞା? ଭକ୍ତ। ଭକ୍ତ ଧରିବ, ଭାଗବତରେ କୁହାଯାଇଛି। କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ,
ଭକତ ଭାବେ ମୁଁ ବନ୍ଧନ, ଭକତ ଭାବେ ମୁଁ ବନ୍ଧନ।
ନିଜେ ପ୍ରଭୁ କହିଛନ୍ତି, କହିଲେ ମୁଁ ଯେ ଜଗତ ପାରେ ଛନ୍ଦି, ଭକତ ପାରେ
ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି, ଭକତ।
କହିଲେ ମୁଁ ଜଗତକୁ ବାନ୍ଧି ପାରେ, ହେଲେ ମୋତେ ବାନ୍ଧେ ଭକ୍ତ, ମୋତେ ବାନ୍ଧେ ଭକ୍ତ। ଯେ ଭକ୍ତ ହବ ସେ ପ୍ରଭୁଙ୍କୁ ଧରି ପାରିବ, ସେ ବାନ୍ଧି ପାରିବ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ପ୍ରଭୁ ଧରିବ ତାଙ୍କୁ ଭକ୍ତ। ଆଚ୍ଛା, ଯଦି ପ୍ରଭୁଙ୍କୁ ଭକ୍ତ ଧରିବ, ଭଗବାନଙ୍କୁ ଭକ୍ତ ଧରିବ, ତାହେଲେ ବେଲାଳସନ କେମିତିଆ ଭକ୍ତ? ବେଲାଳସନ କେମିତି ଭକ୍ତ ହବ? ସେ ତ ପ୍ରଭୁକୁ ଜାଣିନଥିଲା, ଦେଖିନଥିଲା, ଭକ୍ତି କରିନି, ମନ୍ଦିର ଯାଇନି, ନଡିଆ କଦଳୀ ନେଇନାହିଁ, ଅମାବାସ୍ୟା ସଂକ୍ରାନ୍ତିରେ କେବେ ପୂଜା କରିନାହିଁ, ଭକ୍ତ କେମିତି ହବ? ଯିବା ଦରକାର ନାହିଁ, କୌଣସି ମନ୍ଦିର ଦ୍ୱାର ଯିବା ଦରକାର ନାହିଁ, ନଡିଆ କଦଳୀ ଭୋଗ କୂଳେ ନେଇକି ଦବା ଦରକାର ନାହିଁ, ଘରେ ରହିକିରି ଆପଣ ଭକ୍ତ ହେଇପାରିବେ। ଯାହା ବେଲାଳସନ ପାଖରେ ସମ୍ଭବ ହେଇଥିଲା। କେମିତି? ଘରେ ରହିକି କେମିତି ଭକ୍ତ ହେବେ? ଆରେ ବାସ୍ତବ ଦେବତାକୁ ଯିଏ ପୂଜା କରିବ ସେ ଭକ୍ତ ହବ। ବାସ୍ତବ ଦେବତା କିଏ ସେ?
କିଏ ସେ ଆଜ୍ଞା?
ମନ୍ଦିରକୁ ଆମେ ଯାଉଛେ, ମନ୍ଦିରରେ ଯିଏ ବସିଛି ସେ କିଏ? ଠାକୁର ଅଭିରାମ କହିନାହାନ୍ତି?
କଣ ଆଜ୍ଞା?
କହିଲା ଦିଅଁ ଦେଖି ଯିବା ଲୋ ସହି, ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ।
ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଲୋ ସହି।
କହିଲା ଦେଉଳରେ ଯିଏ ଅଛନ୍ତି ସେଠି କିଏ?
ଦିଅଁ।
ଦିଅଁ, ଦେବତା ନାହିଁ। ଦେଉଳରେ ବସିଥିବା ଯୋଉ କାଠ ପଥର ମୂର୍ତ୍ତି ସେ ଦିଅଁ, ଦେବତା ସିଏ ନୁହଁ। ଦେଉଳରେ ଦିଅଁ, ଦେବତା ନାହିଁ। ଦେଉଳରେ ବସିଥିବା ସିଏ ହଉଛି ଦିଅଁ, ଦେବତା ନାହିଁ ସେଠି। ଦେବତା କିଏ?
କିଏ ସେ ଆଜ୍ଞା?
ଦେବତା କିଏ?
ହଁ, ଦେବତା ଆପଣ ମାନଙ୍କର ମଧୁବାବୁ କହିନାହାନ୍ତି? କହିଲା, ପିତା ମାତା ଠାରୁ ଇଏ ବଡ ଦେବତା କେ?
ପିତା ମାତା ଠାରୁ ବଡ଼ ଦେବତା କେ?
କର ଗରାଇ
ଯେ ନାହିଁ ଅଭ କର ଗରାଇ ଯେ ନାହିଁ।
ଆଉ ତାଙ୍କରି
ଆଶିଷ
ସାହା ଏକା
ସିନା, ତାଙ୍କରି ଆଶିଷ ସାହା ଏକା ସିନା।
ବିପଦୁ
ତରିବା ପାଇଁ ଆରେ ହୋ।
ବାପା ମା ଠାରୁ ବଡ ଦେବତା କିଏ ଅଛି? ହେଁ, ଆଚ୍ଛା, ବାପା ମା କାହିଁକି ଦେବତା ହେଲେ? ବାପା ମାକୁ ଆମେ ଦେବତା ବୋଲି କାହିଁକି କହୁଛେ? ଭଗବାନ ବୋଲି କାହିଁକି କହୁଛେ? ହେଁ, ବହି ନାଁ ହଉଛି ମନୋଜ୍ଞ ମାଳିକା, ସେଥିରେ କୁହାଯାଇଛି ବାପା ମା ଦେବତା କାହିଁକି ନା ଜଗତକୁ ତୋତେ ଆଣିଲେ ସେହି,
ଜଗତକୁ ତୋତେ ଆଣିଲେ ସେହି,
ତାଙ୍କ ଠାରୁ ବଡ ଜଗତେ ନାହିଁ,
ତାଙ୍କ ଠାରୁ ବଡ଼ ଜଗତେ ନାହିଁ।
ଏ ଜଗତର ଆଲୋକ ଆମେ ତାଙ୍କ ଯୋଗୁଁ ଦେଖିଲୁ।
ମୋର ବଡ଼ ଭାଇ, ଓଡ଼ିଶାର ଯୁବ ପ୍ରତିଷ୍ଠିତ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ନିଖିଳ।